ଦେଶରେ ବୃଦ୍ଧି ପାଉଥିବା ଜେହାଦୀ ଆକ୍ରମଣକୁ ବିରୋଧରେ, ଦିନକୁ ଦିନ ବୃଦ୍ଧି ପାଉଥିବା ଜେହାଦୀମାନଙ୍କର ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ବିରୋଧ କରି ଭଞ୍ଜନଗର ବଜରଙ୍ଗ ଦଳ ପକ୍ଷରୁ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ଏଥିରେ ବଜରଙ୍ଗ ଦଳର ପ୍ରମୁଖ କର୍ମୀମାନେ ଯୋଗ ଦେଇଥିଲେ। ବିଜେପିର ଭଞ୍ଜନଗର ଅଞ୍ଚଳର ନେତା ପ୍ରଦ୍ୟୁମ୍ନ ନାୟକ, ମୁରଲୀ ପଣ୍ଡା, ସୁଧୀର ନାୟକ, ବୁଲୁ ସାହୁ, ନୀଲୁ ପ୍ରମୁଖ ଯୋଗଦାନ ଦେଇଥିଲେ। ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ନ୍ୟାୟ ବିବାଦୀୟ ମନ୍ତବ୍ୟ ଦ୍ୱାରା ଭାରତରେ ହୋଇଥିବା ଦଙ୍ଗା ଦ୍ୱାରା ନିରୀହ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ବିରୋଧ କରାଯାଇଛି। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରଦାନ କରାଗଲା। ଆଜି ସାରା ଭାରତବର୍ଷରେ ଗୋଟିଏ ଦିନରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ପ୍ରଦାନ କରିବା କାରଣ ହେଲା ଯେ ଭାରତବର୍ଷରେ ବର୍ତ୍ତମାନ ଛଦ୍ମ ଧର୍ମନିରପେକ୍ଷବାଦୀ କିଛି ଗୋଷ୍ଠୀ ମୁସଲମାନ ଜିହାଦୀ ନାମରେ ସାରା ଭାରତବର୍ଷରେ ଆତଙ୍କରାଜ ଚଳାଇବାକୁ ଯୋଜନା କରୁଛନ୍ତି। ଏବଂ ଆପଣ ଦେଖିବେ, ଦୀର୍ଘ 3 ଦିନ ହେଲା, ଗତ ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ଜେହାଦୀ ଆକ୍ରମଣକୁ ନେଇକରି ଏକ ନିଆଁ ଜଳୁଛି। ଯେହେତୁ ଗୋଟେ ରାଷ୍ଟ୍ରପ୍ରେମୀ ଯୋଗଜନ୍ମ ପୁରୁଷ ସରକାରଙ୍କର ପତନ ପାଇଁ ଏପରି ଭାବରେ ସାରା ଭାରତବର୍ଷରେ ମୁସଲମାନମାନଙ୍କୁ ନିୟୋଜିତ କରାହେଇଛି, ଯଦ୍ୱାରା କି ହିନ୍ଦୁ ମୁସଲମାନ ଏକ ଦଙ୍ଗା ସୃଷ୍ଟି କରିବା ପାଇଁ ଭାରତବର୍ଷରେ ଶୂନ୍ୟ ଷଡ଼ଯନ୍ତ୍ର ସୃଷ୍ଟି କରାହେଉଛି।
ମୁଁ ହେଉଛି ବଟକୃଷ୍ଣ ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି। ଆପଣମାନେ ଜାଣିଛନ୍ତି, ଗତ 2ରୁ 3 ସପ୍ତାହ ହେଲା ସାରା ଭାରତବର୍ଷରେ ଶୁକ୍ରବାର ଦିନ ହେଉଥିବା ଜୁମେକା ନମାଜ ଯେଉଁ କହୁଛନ୍ତି ମୁସଲମାନ ଇସଲାମିକ ମତାଧିକମାନେ, ସେ ଜୁମେକା ନମାଜ ପରେ ପରେ କାନପୁର, ଆଲାହାବାଦ, ଦିଲ୍ଲୀ, ମିରଟ, ହାଇଦ୍ରାବାଦ, ଆପଣଙ୍କର ରାଞ୍ଚି, ଏମିତି ବହୁତ ଜାଗାରେ ବହୁତ ପ୍ରକାର ହିଂସା ହେଇଛି। ତା'ର ମୌଳିକ କାରଣ ହେଲା ଯେ ଭାରତବର୍ଷରେ ଇସଲାମିକ ଆତଙ୍କବାଦୀମାନେ ସେମାନଙ୍କର ଯେଉଁ ଆଇନ, ସାରିଆ ଆଇନ, ତାକୁ ଭାରତବର୍ଷରେ ଜବରଦସ୍ତ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ଭାରତ ବିରୋଧୀ କାର୍ଯ୍ୟକୁ ଆଞ୍ଜାମ ଦେବା ପାଇଁ ବୋଲିକିରି ଏକ ଷଡ଼ଯନ୍ତ୍ର ଚାଲିଛି। ଏବଂ ଭାରତର ଆଇନ କାନୁନକୁ ସେମାନେ ଖାତିର କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ସାରା ଖୋଲା ଖୋଲା ଦିବାଲୋକରେ ସେମାନେ ଭାରତବର୍ଷରେ ସମ୍ବିଧାନ ବିରୋଧୀ ଏବଂ ଆଇନ ବିରୋଧୀ ହିଂସା କରିବା ପାଇଁ ପଛଉନାହାନ୍ତି। ତେଣୁ